ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି କିଛି ନାୟକ ନାୟିକାମାନେ ଅଛନ୍ତି, ଯେଉଁମାନଙ୍କର ମାତ୍ର ଅଳ୍ପ କିଛି ବୟସରେ ମୃତ୍ୟୁ ଘଟିଛି। ଯଦି ଦେଖିବେ ଆପଣମାନେ, ଏଇ 2020 ମସିହାରେ ମଧ୍ୟ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଅନେକ ଜଣ ଅଭିନେତା ଓ ଅଭିନେତ୍ରୀମାନେ ଛାଡ଼ି ଚାଲି ଯାଇଛନ୍ତି। ତେବେ ସେମାନଙ୍କର ମୃତ୍ୟୁ ପଛର କାରଣ କ'ଣ ଥିଲା, କେବେ ଓ କ'ଣ ପାଇଁ ସେମାନଙ୍କର ମୃତ୍ୟୁ ଘଟିଲା? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଚାଲି ଯାଇଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ସେମାନଙ୍କର ମୃତ୍ୟୁ ପଛ ରହସ୍ୟ କ'ଣ ରହିଥିଲା, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଏହି 2020ଟି ଆପଣମାନଙ୍କର କେମିତି କଟିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଏମିତି କ'ଣ ଘଟିଲା ଯେ ନିଜ କ୍ୟାରିୟରରେ ସଫଳତା ହାସଲ କରିସାରିଥିବା, ଏମିତିକି ସାରା ଓଡ଼ିଶା ବର୍ଷରେ ଲୋକପ୍ରିୟତା ହାସଲ କରିଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କର ମୃତ୍ୟୁ ଘଟିଲା। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ବିଜୟ ମହାନ୍ତି। 1950 ମସିହା ଏପ୍ରିଲ ମାସ 8 ତାରିଖରେ ଜନ୍ମଲାଭ କରିଥିବା ବିଜୟ ସାର୍ଙ୍କର 70 ବର୍ଷ ବୟସରେ ଜୁଲାଇ 20, 2020ରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଆପଣମାନଙ୍କର ଗୋବରା, ଯାହାକୁ କି ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଏପିସୋଡ଼ ଯାହା ଥିଲା ମିଷ୍ଟର ନନସେନ୍ସରେ କମେଡ଼ିଆନ ଭାବରେ କାମ କରୁଥିଲେ। ତାଙ୍କର ଜିଭରେ କ୍ୟାନ୍ସର ହେବା କାରଣରୁ ସେ 9 ମାସ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଶେଷରେ ମୃତ୍ୟୁ ଘଟିଛି। ଏହା ସହିତ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ହର ପଟ୍ଟନାୟକ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଜଣେ ମହାନ କଳାକାର ଥିଲେ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସନ୍ତି ଏବଂ ତାଙ୍କର ଆକ୍ଟିଂ ଆଜି ବି ଓଡ଼ିଶା ଝୁରୁଛି। ତେବେ ତାଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଥିବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ମୀନକେତନ, ଯାହାଙ୍କର ଆକ୍ଟିଂ ଆପଣମାନଙ୍କୁ ବେଶ ପସନ୍ଦ ଆସିଥାଏ। ତାଙ୍କୁ ଆପଣମାନେ ଚଳଚ୍ଚିତ୍ରରେ ଅଧିକାଂଶ ସମୟରେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିଥାନ୍ତି ଏବଂ ସେଇ ନେଗେଟିଭ୍ କ୍ୟାରେକ୍ଟର ମଧ୍ୟରେ ମଧ୍ୟ ଆପଣମାନଙ୍କୁ କମେଡ଼ି ମଧ୍ୟ ଭରପୁର ଦେଖିବାକୁ ମିଳିଥାଏ। ନିକଟ ଅତୀତରେ କ୍ୟାନ୍ସର କାରଣରୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ରାଜା, ଯାହାକୁ କି ଆପଣମାନେ ଅନେକ ଗୁଡ଼ିଏ ସିରିଏଲରେ ଆକ୍ଟିଂ କରୁଥିବାର ତ ବେଶ ଭଲ ଭାବରେ ଜାଣିଥିବେ। ଏବଂ ରାଜା ଏବଂ ତାଙ୍କର ପ୍ରେମିକା ମଧ୍ୟରେ କିଛି ଝଗଡ଼ା କାରଣରୁ ରାଜା ମାତ୍ର 38 ବର୍ଷ ବୟସରେ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ ଯିଏ ଥିଲେ ସଲିଲ ମିତ୍ର। ନିକଟ ଅତୀତରେ ସେ ନିଜର ଚଳଚ୍ଚିତ୍ରର ସୁଟିଂ ସାରି ଫେରୁଥିବା ସମୟରେ ଘଟଗାଁରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏହା ସହିତ ସଲିଲ ଭାଇଙ୍କର ମୃତ୍ୟୁ ବେଳକୁ ବୟସ ହୋଇଥିଲା ମାତ୍ର 37 ବର୍ଷ। ଏହା ସହିତ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ନିକିତା, ଯାହାକୁ କି ଆପଣମାନେ ସିରିଏଲ ଜଗତରେ ଏସ୍ସିପି ନିକିତା ଭାବରେ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ଯାହା ଖବର ରହିଛି ଯେ ନିକିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ନିକିତାଙ୍କୁ ତାଙ୍କର ସ୍ୱାମୀ ଛାତ ଉପରୁ ତଳକୁ ଠେଲି ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ବେଳକୁ ନିକିତାଙ୍କର ବୟସ ହୋଇଥିଲା ମାତ୍ର 32 ବର୍ଷ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 8 ନମ୍ବର ଆସୁଛନ୍ତି ଦୀପା ସାହୁ, ଯାହାକୁ କି ଆପଣମାନେ ଆଲବମ୍ ଜଗତର ହିରୋଇନ୍ ଭାବରେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ କ୍ୟାନ୍ସର ହେବା କାରଣରୁ ମାତ୍ର 35 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଅଜିତ ଦାସ। ତାଙ୍କର ମୃତ୍ୟୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବାପ ଛେଉଣ୍ଡ କରିଦେଇଥିଲା। ସେ କରୋନା ରୋଗରେ ଆକ୍ରାନ୍ତ ହେବା କାରଣରୁ ସେ କିଛି ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ 13 ସେପ୍ଟେମ୍ବର 2020ରେ ତାଙ୍କର ମୃତ୍ୟୁ ଘଟିଛି।